ପାର୍କ ନିର୍ମାଣ ସ୍ଥାନକୁ ସ୍ଥାନୀୟ ବାସିନ୍ଦାଙ୍କ ବିରୋଧ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ନରେନ୍ଦ୍ରପୁର ପଞ୍ଚାୟତ ତରଫରୁ ନିର୍ମାଣ ନିମନ୍ତେ ଚିହ୍ନଟ ହୋଇଥିବା ସ୍ଥାନକୁ ବାସିନ୍ଦା ବିରୋଧ କରିଛନ୍ତି। ସେମାନଙ୍କର କହିବା କଥା, ପାର୍କ ଏଠି ନ ହୋଇ ଅନ୍ୟ ଏକ ଜାଗାରେ କଲେ ପଞ୍ଚାୟତର ସମସ୍ତ ଲୋକେ ସୁବିଧା ପାଇପାରିବେ। ଏନେଇ ସେମାନେ ଆଳି ବିଡିଓଙ୍କଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ଦପ୍ତର ପର୍ଯ୍ୟନ୍ତ ଅଭିଯୋଗ ପତ୍ର ପଠାଇଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, ପଞ୍ଚାୟତ ରାଜ ବିଭାଗ ତରଫରୁ ଆସିଥିବା ପଞ୍ଚାୟତରେ ହେବାକୁ ଥିବା ପାର୍କକୁ ସ୍ୱାଗତ କରୁଛନ୍ତି, କିନ୍ତୁ ପାର୍କ ନିର୍ମାଣ ଜାଗାକୁ ବିରୋଧ କରିଛନ୍ତି। ତାଙ୍କ କହିବା କଥା ଯେ ପାର୍କ ଯେଉଁଠି ନିର୍ମାଣ ହେବ, ତାକୁ ଲାଗିକି ଦୁଇଟି ଶିକ୍ଷାନୁଷ୍ଠାନ ଏବଂ ଖେଳ ପଡ଼ିଆ ରହିଛି। ବାକି କିଛି ଜାଗାରେ ଗାଈ ଗୋରୁ, ଛେଳି ମେଣ୍ଢା ଚରାବୁଲା କରନ୍ତି। ସେମାନେ କହିବା କଥା ଯେ ସେଇ ଟିକେ ଜାଗାରେ ଯଦି ପାର୍କ ହୁଏ, ତାହେଲେ ଆମ ଛେଳି ମେଣ୍ଢା ଗାଈ ଗୋରୁ ଚରିବେ କୋଉଠି? ପଞ୍ଚାୟତ ଘର ଏବଂ ଗ୍ରାମ ଦେବତୀ ମନ୍ଦିରକୁ ଲାଗି ଅନେକ ଜାଗା ରହିଛି, ଯାହା ମଧ୍ୟରେ ପଞ୍ଚାୟତର ମଝିରେ। ତେଣୁ ସେଠି ଗଲେ ସମସ୍ତେ ତାର ମଜା ନେଇପାରିବେ। ତେଣୁ ପ୍ରଶାସନ ତୁରନ୍ତ ବିଚାରକୁ ନେବେ ବୋଲି ଗ୍ରାମର ସଞ୍ଜୀବ ରାଉତ, ଗୌରାଙ୍ଗ ମଲ୍ଲିକ, ରମେଶ ମଲ୍ଲିକ, ବିଭୂତି ସ୍ୱାଇଁ, ଝୁନା ମଲ୍ଲିକ, ଡଲି ମଲ୍ଲିକ ସହିତ ମହିଳା ଏବଂ ପୁରୁଷ ଦାବି କରିଛନ୍ତି। ଆମେ ତହସିଲଦାରଙ୍କ ସହିତ ଏ ବିଷୟରେ ପଚାରିଥିଲୁ। ସେ କହିଥିଲେ, ପାର୍କ ହେଉଛି ଗ୍ରାମବାସୀ ସ୍ୱାଗତ କରିବାର କଥା, ତାଙ୍କ ପାଖରେ ଖବର ରହିଛି, ସେ ତଦନ୍ତ କରି ରିପୋର୍ଟ ଦେବେ।
ପ୍ରିୟା ମଲ୍ଲିକ, ଘର ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତ।
ଆଉ କ'ଣ ଆଜି କ'ଣ ଅସୁବିଧା ହେଇଛି ଟିକେ କହିବେ ସମ୍ପର୍କରେ?
ଅସୁବିଧା କ'ଣ, ଆମର ଏଠି 200 250 ଲୋକ ଅଛନ୍ତି, ହରିଜନ ବସ୍ତି। ସେପଟରେ ଘର ଦ୍ୱାର କରି, ସେପଟରେ ଗଛ ବୁଛ କରିଗଲେ, ଝାଉଁ ଗଛ, ଅନ୍ୟାନ୍ୟ ଗଛମାନେ, ଆଉ ଚଳିବା ନାଗି ଗାଈ ଗୋରୁ ନାଗି ଅସୁବିଧା ହେଉଛି। ତେଣୁ କରିକି ଏଇ ପୁଳାଇ ଆମ ଘରୁ ବାହାରିଲେ ଆମର ହେଉଛି ଏଟା ଗୋଚରଟା, ଅନାବାଦୀ ଗୋଚର। ସେ ଗୋଚରରେ ଆମେ ଗାଈ ଗୋରୁ, ଛେଳି ମେଣ୍ଢା ଆଉ କୁକୁଡ଼ା ମାଙ୍କଡ଼ ରଖି ଗରିବ ଗୁରା ଆମେ ଚଳୁଛୁ। ଇଏ ଯଦି ପାର୍କ ହେଇଯିବ, ଆମେ ଗାଈ ଗୋରୁ କେଉଁଠି ରଖିବୁ? ଆଉ ମଧ୍ୟ ବି ଆମେ କେମିତି ଘରୁ ବାହାରିବୁ? ଛୁଆ ପିଲା ନେଇ କେମିତି କାରବାର ଆମେ କରିବୁ? ତେଣୁ କରିକି ଆପଣମାନଙ୍କୁ ଆମେ ଅନୁରୋଧ କରି କହୁଛୁ, ଅଲଗା ଜାଗା ପାର୍କ କରନ୍ତୁ। ଜାଗା ବି ବହୁତ ଅଛି। ଆମର ବି ମା ପନ୍ଦରଶୁଳିଆ ଅଛନ୍ତି, ସେଠି ବି ବହୁତ ବଡ଼ ଜାଗା ଅଛି। ସେଠି ବି ଆମେ ବି ସହଯୋଗ ଆମେ ବି କରିବୁ ମଧ୍ୟ। ଆମେ ଲେଡ଼ିସ୍ ମହିଳାମାନେ ଆମେ ବି ଅଛୁ ସହଯୋଗ ସହଯୋଗିତା କରିବା ପାଇଁ। ତେଣୁ କରିକି ଆମକୁ ଆମେ ଅନୁରୋଧ କରି କହୁଛୁ ଯେ ଏ ଜାଗାରେ ପାର୍କ ନ ହେବା ଦରକାର।
ଧନ୍ୟବାଦ।
ଅଶୋକ କୁମାର ରାଉତ।
ଘର?
ନରେନ୍ଦ୍ରପୁର।
ପଞ୍ଚାୟତ?
ନରେନ୍ଦ୍ରପୁର।
କ'ଣ ହେଇଛି ଆପଣଙ୍କର ଅଭିଯୋଗ ଅଛି ସମ୍ପର୍କରେ କହିବେ।
ଅଭିଯୋଗ, ଦୁଇ ପଟରେ ଏଠି ଘର, ପଡ଼ିଆ ବହୁତ କମ୍। ଗାଈ ଗୋରୁ ଛେଳି ମେଣ୍ଢା ଯେଉଁମାନେ ରଖିଛନ୍ତି, ସେମାନେ ବଞ୍ଚିବେ କେମିତି ଏଠି ଯଦି ପାର୍କ ହୁଏ? ଆଉ ତ କେଉଁଠି ହନୁମାନ ପାଖରେ ଖଟେଇ ହେବନି କି ଆଗକୁ ସେ ପଡ଼ିଆ ସ୍କୁଲ ପର୍ଯ୍ୟନ୍ତ ଖଟେଇ ହେବନି। ସେମାନେ ବଞ୍ଚିବେ କି? ଯେଉଁ ଯେକୌଣସି ଲୋକ ଗାଈ ରଖିଥାନ୍ତୁ, ଆମେ ପାର୍କ ପାଇଁ ରାଜି, ପାର୍କ ହଉ। ଦୁଇ ପଞ୍ଚାୟତ ମଝିରେ ନା, ଆମ ଯେଉଁ ପଞ୍ଚାୟତ ତରିପାଟଣା ଆମ ଗାଁ ମଝିରେ ଯେଉଁ ଠାକୁରାଣୀ ଦଣ୍ଡା ଅଛି, ପାଣି ଟାଙ୍କି ଅଛି, ମନ୍ଦିର ଅଛି, ସବୁ ସୁବିଧା ଅଛି। ଦୁଇ ଗାଁର ପିଲା ବି ସେଠି ଖେଳକୁଦ କରିପାରିବେ। ସେଇ ଜାଗାରେ ହେଲେ ଆମେ ବି ତାଙ୍କୁ ସାହାଯ୍ୟ କରିବୁ।
ଆପଣ କ'ଣ ଇଏ ଗାଈ ଗୋରୁ ଛେଳି ମେଣ୍ଢାରେ ଆପଣ ପରିବାର ପୋଷୁଛନ୍ତି?
ମୁଁ ଚାଷ କରି ପୋଷୁଛି। ମୁଁ ତ ଚାଷ କରିକି 5 ଘଣ୍ଟା ବିଲରେ ପଡ଼ିକି ରହୁଛି ଖାଲି କେବଳ ଗାଈ ଗୋରୁ ପାଇଁ। ଏଇଭଳି କରି ଆମେ ରହିଛୁ, ଆଉ କ'ଣ।
କ'ଣ ସରକାରଙ୍କୁ ନିବେଦନ କରିବେ?
ସରକାରଙ୍କୁ ନିବେଦନ କରୁଛି, ପାର୍କ ଠିକ୍ ଜାଗାରେ ହଉ, ଯେଉଁଠି ସମସ୍ତେ ସବୁ ପିଲା ଉପକୃତ ହେବେ। କାରଣ ଆମ ଗାଁ ପିଲା ଉପକୃତ ହେବେ, ପାଖ ଗାଁ ପିଲା ଏଠିକି ଆସିବାକୁ ଡରିବେ କି କ'ଣ କରିବେ। ସେ ଦୁଇ ଜଣ ନା ଦୁଇଟା ଯାକ ଗାଁ ମଝିରେ ହଉ, ସେଇଟା ହେଲେ ଆମେ ଖୁସି ହେବୁ।
ଯେଟା ଦିଅନ୍ତୁ।
ମୁଁ କଳାକାର ମଲ୍ଲିକ।
ଗାଁ ନା?
ଗାଁ ନାଁ ନରେନ୍ଦ୍ରପୁର।
କ'ଣ କହିବେ, ଆଜି ଯେଉଁ କମ୍ପ୍ଲେନ୍ ଆଣିଛନ୍ତି, କ'ଣ କହିବେ?
କମ୍ପ୍ଲେନ୍ ଆଣିଛୁ କାହିଁକି ଆଜ୍ଞା, ଇଏ ପାର୍କ କରିବେ ବୋଲି ଏ ଜାଗାରେ କହୁଛନ୍ତି। ଯଦି ପାର୍କ କରିବାକୁ କହିଲେ, ମୁଁ ତାଙ୍କୁ କହିଲି ପଞ୍ଚାୟତ ବସାଅ, ନହେଲେ ଆମର ପଲ୍ଲୀ ସଭା ବସାଅ, ଯିଏ ଆମେ 5 ଜଣ ବସି ଏଠି ଡିସିସନ୍ ନେମୁ, ଯେଉଁ ଜାଗାରେ ପାର୍କ କରିବା କଥା ଆପଣ ସେ ଜାଗାରେ କରିବେ। ସିଏ ଆମ କଥା ମୋଟେ ଶୁଣିଲେ ନା। ତାପରେ ଯଦି ନ ଶୁଣିଲେ
ନା ମୋ ସେଠି ପାର୍କ ହେଲେ ଅସୁବିଧା କ'ଣ ହେବ?
ଅସୁବିଧା, ଆମର ହରିଜନ ବସ୍ତି, ଆମେ ମାଗି ମୁଗି ଜମିରେ ରହିଛୁ। ଗାଈ ଗୋରୁ ଛେଳି ମେଣ୍ଢା ଚରିବାକୁ ଜାଗା ନାହିଁ। ସେପଟ ଝାଉଁବଣ ହେଲା, ଏ ମଝିରେ ପାର୍କ କରିବେ, ଆମେ ଚଳିମୁ କେମିତି? ସେଇ ଉଦ୍ଦେଶ୍ୟ ନେଇକି ଆମେ ଅବରୋଧ କଲୁ।
ନା, ଯେହେତୁ ଗୋଟେ ସରକାରର ପାର୍କ ହେବାର ନିହାତି ଆବଶ୍ୟକ ଅଛି।
ଆବଶ୍ୟକ। ସେଠି 8 ଏକର ଜମି ଅଛି। ଆମ ଠାକୁରାଣୀ ପାଖ ପନ୍ଦରଶିଳା ମନ୍ଦିର ଅଛି। ଆମର ପଞ୍ଚାୟତରେ ସେ ଜାଗାରେ ପାର୍କ ହେଲେ ଆମେ ପଞ୍ଚାୟତ ଭାରି ଉପକୃତ ହେମୁ ସେ ଜାଗା ଉପରେ।
ଧନ୍ୟବାଦ। ଆପଣଙ୍କୁ ପରିଚୟ ଦେବେ।
ମୋ ନାଁ ପ୍ରେମଲତା ମଳି।
ଘର?
ନରେନ୍ଦ୍ରପୁର।
କ'ଣ ହେଇଛି ଆଜି, କ'ଣ ସ୍ତ୍ରୀ ଲୋକମାନେ ଏଠି ରୁଣ୍ଡ ହେଇଛନ୍ତି ଏ ସମ୍ପର୍କରେ?
କ'ଣ ହେଇଛି ସାର୍, ଆମେ ଏଠି 200 ଲୋକ ହରିଜନ କାରବାର କରୁଛନ୍ତି। ସେପଟରେ ସେମାନେ, ଆମେ ଶୁଣିଲୁ ଯେ ପାର୍କ ଏଠି କରିବା ପାଇଁ କହୁଛନ୍ତି। ଆମେ ଗାଈ ବାଛୁରୀ ନେଇ ଚଳିଛୁ ସାର୍। ଆମେ ଅଭାବ ଲୋକ, ଖଟିଖିଆ ଲୋକ। ଗାଈ ବାଛୁରୀ ହେଉଛି ଆମର ମାନେ ଆମେ ତାକୁ ଗାଈ ବାଛୁରୀ ନିର୍ଭରରେ ଆମେ ଚଳିଛୁ ସାର୍। ଯଦି ଚଳିଛୁ, ଗାଁ ବାଲା କମ୍ପ୍ଲେନ୍ କରୁଛନ୍ତି ଅଧେ ଯେ ଏଇ ଜାଗା ଉପରେ ପାର୍କ ହଉ। ଯଦି ପାର୍କ ହେବ, ସେପଟରେ ପଡ଼ିଆ ଯେଉଁ ଗଛ ବୃଛ କଲେ, ସେଠି ତ ଗାଈ ବାଛୁରୀ ବନ୍ଦ କଲେ, ପୁଣି ଏଠି ପାର୍କ କରିବେ, ଗାଈ ବାଛୁରୀ ଚରିବେ କେଉଁଠି? ଆମେ ଚଳିବୁ ସାର୍ କ'ଣ? ଯଦି ଏମାନେ ପାର୍କ କରିବେ, ଆମ ଗରିବ ଲୋକଙ୍କୁ ମାରିକି କ'ଣ ପାର୍କ କରିବେ? ଏଇଟା କ'ଣ ନିୟମ ସାର୍?
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି କି ସାର୍, ମୁଁ ଚାହୁଁନି କି ଆମ 200 ଲୋକ ବି ଚାହୁଁଛନ୍ତି ଯେ ଏଠି ପାର୍କ ନ ହଉ, ପାର୍କ ହଉ। ଆମର ଜାଗା ଅଛି, ଆମେ ବି ସହଯୋଗ କରିବୁ, ସହାନୁଭୂତି କରିବୁ, କିନ୍ତୁ ସେଠି ଠାକୁରାଣୀ ପାଖରେ ହଉ। ଆମେ ଏଇଟା କଲେ ସାର୍ ଆମେ ଚିର ଉପକୃତ 200 ଲୋକ ହେବୁ, ଖାଲି ମୁଁ ନୁହଁ।
ଅଳିରୁ ବିଭୁପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।